ଆପଣମାନଙ୍କ ପାଇଁ ଆଜି ମୁଁ ଦୁଇ ପ୍ରକାର ଚଟଣିର ରେସିପି ନେଇକି ଆସିଛି। ଆପଣମାନେ ଏଇ ଚଟଣି ସହ ଇଟଲି, ଦୋସା, ପୁରୀ, ପରଟା ସବୁକିଛି ଖାଇପାରିବେ। ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲଟା ଗରମ ହେଇଗଲାଣି। ଆ ଭିତରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଏଠି ମୁଁ 2 ଚାମଚ ବୁଟ ଡାଲି ନେଇଛି, ଅଏଲରେ ଦେଇଦେବା। ଏଠି ମୁଁ 2 ଚାମଚ ଚିନା ବାଦାମ ନେଇଛି, ଆକୁ ବି ଦେଇଦେବା। ଶୁଖିଲା ଲଙ୍କା 3ଟା ଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏଠି ଆମକୁ ଭାଜିବାକୁ 2-3 ମିନିଟ୍ ଲାଗିଯିବ। ଭାଜିବାର ଏଠି 3 ମିନିଟ୍ ହେଇଗଲାଣି। ଏବେ ଆ ଭିତରେ ଖଣ୍ଡେ ଅଦା ଦେଇଦେବା। ଅଦାକୁ ଏଠି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଅଦାକୁ ଟିକେ ଭାଜିଦେଲେ ତାର କଞ୍ଚା ଫ୍ଲେଭରଟା ଜମା ବି ଆସିବନି। ଏଠି ମୁଁ 2ଟା ପିଆଜକୁ କାଟିକି ନେଇଛି, ଦେବା। ଭେରସୁଙ୍ଗା ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା। 2 ମିନିଟ୍ ସବୁକୁ ଭାଜିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଥରଟି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆ ଭିତରେ ଦେବା ଟମାଟୋ। ଏଠି ମୁଁ 2ଟା ଟମାଟୋକୁ କାଟିକି ନେଇଛି। ସବୁକୁ ଭଲ ଭାବେ ମିଶେଇକି ଭାଜିବା। ଖଟା ପାଇଁ ଏଠି ମୁଁ ଅଳ୍ପ ତେନ୍ତୁଳି ନେଇଛି, ଆ ଭିତରେ ଦେଇଦେବା। ଏଠି ମୋର ତେନ୍ତୁଳି ଭିତରେ ମଞ୍ଜି ନାହିଁ, ମୁଁ ଖାଲି ମଣ୍ଡ ତେନ୍ତୁଳି ନେଇଛି। ସବୁକୁ ମିଶେଇକି ଆଉ 2 ମିନିଟ୍ ଭାଜି ନେବା। ସବୁ ଏଠାରେ ଭଲ ଭାବରେ ଭାଜି ହେଇଗଲାଣି। ପ୍ରଥମେ ଭଲ ଭାବରେ ସବୁକୁ ଥଣ୍ଡା କରିଦେବା, ତାପରେ ଆକୁ ନେଇ ଆମେ ପେଶିବା। ନେଇଛି ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଆ ଭିତରେ ସବୁ ସାମଗ୍ରୀକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପାଣି ହାଫ୍ କପ୍ ଦେଇଦେବା। ସବୁକୁ ନେଇ ଭଲ ଭାବରେ ଚିକଣ କରିକି ପେଶିଦେବା। ଦେଖନ୍ତୁ, ଏଠି ମୁଁ ଚିକଣ କରିକି ସବୁକୁ ପେଶିଦେଲି। ସବୁକୁ ଏଇ ବାଉଲକୁ ଦେଇଦେବା। ଏଠି ମୋତେ ଚଟଣିଟା ବେଶୀ ବହଳିଆ ଲାଗୁଛି, ତେଣୁ ଆଉ ହାଫ୍ କପ୍ ପାଣି ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା। ଚଟଣିର କନସିଷ୍ଟାନ୍ସିକୁ ଏହିପରି ରଖିବା, ଖାଇବାକୁ ବେଶୀ ସୁଆଦିଆ ଲାଗିବ। ଚଟଣିକୁ ଏହିପରି ଆପଣମାନେ ଖାଇପାରିବେ, କିନ୍ତୁ ଆ ଉପରେ ଆମେ ଗୋଟେ ତଡ଼କା ଲଗେଇଦେବା, ଯାହାଦ୍ୱାରା ଆର ସ୍ୱାଦ ଦ୍ୱିଗୁଣା ହେଇଯିବ। ତେଲ ଗରମ ହେଇଗଲାଣି। ଜିରା ସୋରିଷରୁ ଗୋଟେ ଚାମଚ ଦେଇଦେବା। ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର କିଛି ଦେବା। ସବୁକୁ ଭଲ ଭାବରେ ଭାଜି ନେବା। ତଡ଼କାଟା ଏଠି ରେଡ଼ି ହେଇଗଲା। ଆକୁ ଆମେ ନେଇ ଚଟଣିରେ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିଶାଇଦେବା। ଯଦି ଆପଣମାନେ ମିଠା ପସନ୍ଦ କରନ୍ତି, ଏହି ସମୟରେ ଗୋଟେ ଚାମଚ ଚିନି ଦେଇଦେବେ, ଆହୁରି ଚଟଣିଟା ସ୍ୱାଦିଷ୍ଟ ଲାଗିବ। ଏବେ ଯିବା ଆଉ ଗୋଟେ ଚଟଣି ବନେଇବା। ଏଇ ଚଟଣିକୁ ବିନା ଗ୍ୟାସ୍ ଜଳେଇ ବନେଇବା। ଜାରରେ ଦେବା ବଡ଼ ବୁଟ 2 ଚାମଚ। ଏଇଟା ଭଜା ବୁଟ, ମାର୍କେଟରେ ବହୁତ ସହଜରେ ଏଇ ବୁଟଟା ମିଳିଯାଇଥାଏ। ତା ସହ ଭଜା ଚିନାବାଦାମ ମଞ୍ଜି 2 ଚାମଚ ଦେଇଦେବା। କଞ୍ଚା ଲଙ୍କା 3ଟା ଦେଇଦେବା। ରାଗ କମ୍ ଖାଉଥିଲେ କମ୍ ଲଙ୍କା ଦେବେ। ଖଣ୍ଡେ ଅଦା ଦେବା ଫ୍ଲେଭର ପାଇଁ। ଏଠି ମୁଁ ଖଣ୍ଡେ ନଡ଼ିଆକୁ କାଟିକି ନେଇଛି, ଆକୁ ବି ଦେଇଦେବା, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବା। ଲେମ୍ବୁ ରସଟା ଏଠି ନିଶ୍ଚିତ ଭାବେ ଦେବେ। ଚିନି ଗୋଟେ ଚାମଚ ଦେଇଦେବା, ଖଟା ମିଠା ବନିବ ଚଟଣିଟା। ପାଣି ହାଫ୍ କପ୍ ଦେଇଦେବା। ସବୁକୁ ନେଇ ପୁରା ଚିକଣ କରିକି ପେଶିଦେବା। ଦେଖନ୍ତୁ, ଏଠି ମୁଁ ପୁରା ଚିକଣ କରିକି ଚଟଣିକୁ ପେଶିଦେଲି। ଯିବା ଚଟଣି ପାଇଁ ଗୋଟେ ତଡ଼କା ବନେଇବା। ତେଲ ଗରମ ହେଇଗଲାଣି। ବୁଟ ଡାଲି ଗୋଟେ ଚାମଚ ଦେଇଦେବା। ଶୁଖିଲା ଲଙ୍କା ଗୋଟେ ଦେବା। ସୋରିଷ ହାଫ୍ ଚାମଚ ଦେଇଦେବା। ଭେରସୁଙ୍ଗା ପତ୍ର କିଛି ଦେବା। ସବୁକୁ ଭଲ ଭାବେ ଭାଜିଦେବା। ଏବେ ଏଇ ତଡ଼କାକୁ ଚଟଣିରେ ଦେଇଦେବା। ଚଟଣିକୁ ଭଲ ଭାବେ ମିଶାଇଦେବା। ଏଠି ଆମର ଆଉ ଗୋଟେ ଚଟଣି ବନିଗଲା। ନିଶ୍ଚିତ ଭାବେ ବନାନ୍ତୁ ଆଉ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.